ପାଇନାହାନ୍ତି। ୩୦୦ ୟୁନିଟ୍ ଫ୍ରି କରିବା କଥା ତ ଦୂରର କଥା, ୩ ୟୁନିଟ ବି ଫ୍ରି ହେଇନି। ୩ ଟଙ୍କା ବି ଆପଣଙ୍କୁ ଟାଟା ପାୱାର ଛାଡ଼ କରୁନଥିବ, ମୁଁ ସିଓର ଅଛି। କାହାକୁ ବି ଗୋଟେ ଟଙ୍କା ବି ଯଦି ଆପଣ କମ୍ ଦେବେ, ଆପଣଙ୍କ ଲାଇନ୍ କଟିଯିବ। ସିକ୍ୟୁରିଟି ଡିପୋଜିଟ୍ର ଯେଉଁ ନୂଆ ସ୍କିମ୍ ଆଣିଛନ୍ତି ଟାଟା ପାୱାର, ସାଧାରଣ ଲୋକ ଏଥିରୁ ବହୁତ ହଇରାଣ ହେଉଛନ୍ତି ଏବଂ ଏ ସ୍କିମ୍ର କୌଣସି ମାନେ ନାହିଁ, କୌଣସି ମତଲବ ନାହିଁ। କାରଣ ଯେତେବେଳେ ଗୋଟେ ଉପଭୋକ୍ତା କନେକ୍ସନ୍ ନିଅନ୍ତି, ସେ କନେକ୍ସନ୍ ପାଇଁ ସିକ୍ୟୁରିଟି ଡିପୋଜିଟ୍ ଦେଇକି ନିଅନ୍ତି। ତା ବାଦ ସେ ଯେତେବେଳେ ଯାହା ମିଟର ରିଡ଼ିଂ ହେଉଛି, କନଜମ୍ପସନ୍ ହିସାବରେ ମିଟର ପଇସା ଦିଆହେଉଛି। ଯଦି ବିଲ୍ ପେମେଣ୍ଟ ହେଉନି, ତାହେଲେ କନେକ୍ସନ୍ କାଟି ଦିଆଯାଉଛି। ଏସବୁ ପରେ ବି ପୁଣି ଅତିରିକ୍ତ ସିକ୍ୟୁରିଟି ଡିପୋଜିଟ୍ର କିଛି ମାନେ ନଥାଏ। ତ ଏଇସବୁ ବୋଝ ଯେଉଁ ସାଧାରଣ ଲୋକଙ୍କୁ ହଇରାଣ କରୁଛନ୍ତି ସରକାର, ଏଇସବୁ ସ୍କିମ୍ର ବିରୋଧରେ ଆଜି ଆମେ ସ୍ୱର ଉତ୍ତୋଳନ କରିଛୁ ଏବଂ ଅନୁରୋଧ କରିଛୁ ଯେ TPCODL ସିଇଓଙ୍କୁ ଅନୁରୋଧ କରିଛୁ, ମେମୋରାଣ୍ଡମ୍ ନେଇକି ଦେଇଛନ୍ତି ବିଜୁ ଜନତା ଦଳର ନେତୃମଣ୍ଡଳୀ ଯେ ଏଇ ସ୍କିମ୍କୁ ୱାପସ ନିଆଯାଉ ଏବଂ ସାଧାରଣ ଲୋକଙ୍କୁ ବଞ୍ଚିବାକୁ ଦିଆଯାଉ। ଏଇ ଆନ୍ଦୋଳନ ଆରମ୍ଭ ହେଇଛି ମାତ୍ର। ବିଜୁ ଜନତା ଦଳ ସବୁବେଳେ ଓଡ଼ିଶାବାସୀଙ୍କ ପାଇଁ ଠିଆ ହେଇଛି। ସବୁବେଳେ ଯେଉଁ ଉପଭୋକ୍ତାମାନେ କେମିତି, ଓଡ଼ିଶାର ଭୋଟରମାନେ, ଓଡ଼ିଶାବାସୀ କେମିତି ଶାନ୍ତିରେ ରହିବେ, ସେଇଥିପାଇଁ ସବୁବେଳେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ସବୁବେଳେ ସେ ନିଷ୍ଠାବାନ ରହିଛନ୍ତି। ସବୁବେଳେ ସେ ଚେଷ୍ଟା କରିଛନ୍ତି କେମିତି ଲୋକମାନେ ହଇରାଣ ନ ହୁଅନ୍ତୁ। କିନ୍ତୁ ଏ ସରକାର ଲୋକଙ୍କୁ ବିଭିନ୍ନ ମାଧ୍ୟମରେ ହଇରାଣ କରି ଆସିଛନ୍ତି। ଏଇଟା ଆମେ ଦେଖି ଆସିଛୁ। ଦରଦାମ ବୃଦ୍ଧି ହେଉ, ଛାତ୍ରଛାତ୍ରୀମାନେ ପରୀକ୍ଷା ପେପର ଲିକ୍ ହେଉ, ପରୀକ୍ଷା ବାତିଲ ହେଉ, ସେଥିରୁ ହଇରାଣ ହେଉଛନ୍ତି। ଗ୍ୟାସ୍ ସିଲିଣ୍ଡର ଦାମ ବୃଦ୍ଧି ହେଇଛି, ପେଟ୍ରୋଲ ଡିଜେଲ ଦାମ ବୃଦ୍ଧି ହେଇଛି, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, କେଉଁଠି ଝିଅମାନେ ସୁରକ୍ଷିତ ନୁହନ୍ତି, ନାରୀମାନେ ସୁରକ୍ଷିତ ନୁହନ୍ତି, ଯୁବକମାନଙ୍କ ପାଇଁ ଚାକିରି ନାହିଁ ଏବଂ ଏସବୁ ହନ୍ତସନ୍ତ ହଟହଟା ଭିତରେ ପୁଣି ଏଇ ଯେଉଁ ବିଭିନ୍ନ ପ୍ରକାର ଫାଇନାନ୍ସିଆଲ ବର୍ଡେନ୍ ଲୋକମାନଙ୍କ ଉପରେ ପଡ଼ୁଛି, ସେଇଟା ଲୋକଙ୍କ ପେଟକୁ ଲାତ ମାରୁଛି ନିହାତି। ନହେଲେ ସରକାର କ'ଣ ଜାଣିନାହାନ୍ତି ଏଇଟା ଟାଟା ପାୱାର ମନକୁ ମନ କରିଦେଉଛି? ସରକାରଙ୍କର ଦାୟିତ୍ୱ ଲୋକମାନେ କେମିତି ହଇରାଣ ନ ହେବେ, ଲୋକମାନେ କେମିତି ଶାନ୍ତିରେ ବଞ୍ଚିବେ, ଲୋକମାନଙ୍କ ଡେଭଲପମେଣ୍ଟ ପାଇଁ, ଷ୍ଟେଟ୍ର ଡେଭଲପମେଣ୍ଟ ପାଇଁ କାମ କରିବେ ସରକାର ନା ଏଇଭଳି ଭାବରେ ଲୋକଙ୍କୁ ଫାଇନାନ୍ସିଆଲ ବର୍ଡେନ୍ ଦେଇ ଚାଲିବେ? ଏଇଟା ତ ସରକାରଙ୍କ ଦାୟିତ୍ୱ ନା।